ଭଦ୍ରକ ବ୍ଲକ ଅନ୍ତର୍ଗତ ରାହାଞ ପଞ୍ଚାୟତଠାରେ ରଥ ବାହୁଡ଼ା ଯାତ୍ରାରେ ବହୁ ଭକ୍ତଙ୍କ ସମାଗମ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଶୁକ୍ରବାର ସବୁଠି ପାଳିତ ହୋଇଥିବା ବେଳେ ଭଦ୍ରକ ବ୍ଲକ ଅନ୍ତର୍ଗତ ରାହାଞ ପଞ୍ଚାୟତଠାରେ ଅନୁରୂପ ଭାବେ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ରାହାଞ୍ଜର ଜଗନ୍ନାଥ ମନ୍ଦିରରେ ବିରାଜମାନ ଦଧିବାମନ ପ୍ରଭୁଙ୍କ ନେତ୍ରୋତ୍ସବ ଓ ନବଯୌବନ ବେଶ ଗୁରୁବାର ହୋଇଥିବା ବେଳେ ଶୁକ୍ରବାର ସକାଳ ଧୂପ, ମଙ୍ଗଳ ଆଳତୀ ଓ ଅବକାଶ ନୀତି ଆୟୋଜନ ହୋଇଥିଲା। ଏହାପରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ପରେ ପହଣ୍ଡି କରାଯାଇ ଠାକୁର ରଥାରୂଢ଼ ହୋଇଥିଲେ। ସୁସଜ୍ଜିତ ରଥରେ ମହାପ୍ରଭୁଙ୍କୁ ବିଜେ କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ଉତ୍ସବ ମୁଖର ହୋଇଉଠିଥିଲା ଚଣ୍ଡିଗାଁ ବଡ଼ଦାଣ୍ଡ। ଘଣ୍ଟ, ମୃଦଙ୍ଗ, କାହାଳି ଧ୍ୱନିରେ ପ୍ରକମ୍ପିତ ହୋଇ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ରଥଟଣା ଆରମ୍ଭ ହୋଇଥିଲା ଏବଂ ମାଉସୀ ମା ମନ୍ଦିରଠାରେ ପହଞ୍ଚିଥିଲା। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ମାଉସୀ ମା ମନ୍ଦିରର ମୁଖ୍ୟ ସୁରେନ୍ଦ୍ରନାଥ ସାହୁ ସମସ୍ତ ବିଧି ଅନୁସାରେ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ପ୍ରାପ୍ତି କରିଥିଲେ। ରାଧାକାନ୍ତ ଶୁକ୍ଳ, ତିଲୋତ୍ତମା ସାହୁ, ମନ୍ଦିର ପୂଜାପଣ୍ଡା, ସେବାୟତ, ଦଇତାପତିମାନେ ଠାକୁରଙ୍କ ପୂଜା ସେବା କାର୍ଯ୍ୟ ତୁଲାଇଥିଲେ।
ବିଜୟ ପ୍ରଭୁଙ୍କ ରଥ ଆଉ 20-25 ବର୍ଷ ହେଲା ଚାଲିଛି ଆଉ ବହୁତ ଦୁଃଖ କଷ୍ଟରେ ଚାଲିଛି, ବଢ଼େଇ ଚାଲିଛନ୍ତି। ସେଥିପାଇଁ ଆମେ ଖୁସି ଅଛୁ।
ଗାଁରେ କିଛି
ଗାଁରେ କିଛି ଅଳ୍ପ ସାହାଯ୍ୟ ନିମନ୍ତେ ନେଇ ଆମେ ଅନୁଷ୍ଠାନ ଚଲେଇ ଚାଲିଛୁ।
ମୋ ନାମ ବିଜୟ କୁମାର ସାମଲ। ମୁଁ ରାହାଞ୍ଜ ବହଳସାହି ଗ୍ରାମରେ ଆଜି 20-22 ବର୍ଷ ହେଲା ମୋର ଏଇ ରଥଯାତ୍ରା କରି ଆସୁଛି। ଛୋଟରୁ ଏଇ ଗ୍ରାମବାସୀ ସାହାଯ୍ୟରେ ମୁଁ ଆଜି ରଥ କାର୍ଯ୍ୟ କରି ଆସୁଛି। ସମସ୍ତଙ୍କ ସହଯୋଗରେ ମୁଁ ଆଜି କରିଚାଲିଛି। ଆଉ ସେଇ ପ୍ରଭୁଙ୍କ ଇଚ୍ଛା, ତାଙ୍କର ଦୟାରୁ ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ତାଙ୍କ ଇଚ୍ଛା ଯେପର୍ଯ୍ୟନ୍ତ ଚାଲିଥିବ, ସେପର୍ଯ୍ୟନ୍ତ ଚାଲିଥିବ। ଆଉ ମୁଁ ସବୁବେଳେ ଚାହେଁ ଶାନ୍ତି ଶୃଙ୍ଖଳା ଗ୍ରାମ ବିଷୟରେ ମୋର ରଥଯାତ୍ରାରେ ଶୃଙ୍ଖଳାରେ ହେଉ। ଆଉ ସମସ୍ତଙ୍କ ସହଯୋଗ ଅଛି ଆଉ ଏ ଠାକୁରଙ୍କ ପ୍ରତି ସମସ୍ତଙ୍କ ସଦୟ ଅଛି। ଆଉ ପ୍ରଭୁଙ୍କର ଇଚ୍ଛା ଯାହା ହଉ, ସେ ବି କରି ନେଉଛନ୍ତି, ଚାଲିଛି।
ଗଭର୍ଣ୍ଣମେଣ୍ଟର କିଛି ସୁବିଧା? ଗଭର୍ଣ୍ଣମେଣ୍ଟର କିଛି ସୁବିଧା?
କିଛି ସୁବିଧା ମୁଁ ପାଉନାହିଁ। ଗଭର୍ଣ୍ଣମେଣ୍ଟ ସୁବିଧା କିଛି ପାଇନାହିଁ। ଯାହା ଏ ଗ୍ରାମବାସୀ ମାଗି ଟିକେ ଅନୁଷ୍ଠାନ ଚଳେଇଛି।
ତିଲୋତ୍ତମା ସାହୁ।
କ'ଣ କହିବେ, ପ୍ରଭୁ ଯେଉଁ ଆସିଛନ୍ତି ତାଙ୍କ ବିଷୟରେ କ'ଣ କହିବେ?
ତାଙ୍କ ବିଷୟରେ ମହିମା ଥିଲା ବୋଲି ମୋ ଘରକୁ ଆସିଛନ୍ତି ଆଉ ମୁଁ ତାଙ୍କ ସେବା କରୁଛି।
କେତେ ବର୍ଷ ହେଲା ଆସିଲେଣି ପ୍ରଭୁ?
14 ବର୍ଷ ହେଲା ଆସିଲେଣି।
14 ବର୍ଷ ପ୍ରଭୁ କାହାକୁ ଆହ୍ୱାନ କରିଥିଲେ ନା ସେମିତି?
ନା, ଆଉ ମୂଳରୁ ମଧ୍ୟ ସେ ଯେତେବେଳେ ଆସି ଫାଷ୍ଟ ବର୍ଷ ଆସିଲେ, ମୁଁ ପ୍ରଭୁଙ୍କୁ କହିଥିଲି ଯେ ଏଠି ମୁଁ କରିପାରିବିନି ସେବା।
ଆଉ ଟିକେ ଜୋର ଆବାଜ।
ମୁଁ ତାଙ୍କୁ କହିଥିଲି ଯେ ସେବା କରିପାରିବିନି। ତା ବର୍ଷକୁ ସେ ଅନ୍ୟ ଜାଗା ରଖି, ସେଇ ବର୍ଷ ଅନ୍ୟ ଜାଗା ରଖିଲେ। ତା ବର୍ଷକୁ ଆସିକି ମୋତେ କହିଲେ। ମୁଁ କହିଲି, ପ୍ରଭୁଙ୍କର ମୁଁ କିଛି ଜାଣେନି। ଆଉ କହିଲେ, ନ ଜାଣିଛ ଯଦି, ମୁଁ ମୋତେ କହିଛନ୍ତି ଯେ ଏଇଠି ରଖିବା ପାଇଁ, ଆଉ ତେଣୁ ଯଦି ତମେ ନ ରଖିବ, ମୁଁ ତମ ଦାଣ୍ଡରେ ରଖିଦେଇଯିବି। ମୁଁ ସେଇଠୁ ଭାବିଲି ଯେ ମୋ ଘରେ ଠାକୁରଙ୍କୁ ରଖି ସେବା କରିବି।
ଠିକ୍ ଅଛି। ଯେଉଁ ଦାରୁ ଆପଣଙ୍କର ବାହାରିଲା?
ଆମେ ଜାଣିଥିଲୁନି ଯେ ଏଠି ଦାରୁ ବ୍ରହ୍ମ ଥିଲା ବୋଲିକି। କିନ୍ତୁ ଅଷ୍ଟପ୍ରହରୀ ପରେ ପରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆସିଲେ, ତେଣୁ କରିକି ଦାରୁ ଅଛି ବୋଲି ଆମେ ଜାଣିନୁ।
ଆପଣଙ୍କ ପରିଚୟ?
ମୋ ନାମ ସୁରେନ୍ଦ୍ରନାଥ ସାହୁ।
ଆପଣ କ'ଣ ଏଠି ଅଛନ୍ତି?
ମୁଁ ଇଏ ମାଉସୀ ବାଟର ସେବକ।
କେତେ ବର୍ଷ ହେଲାଣି ଏମିତି?
ଆଜିକି 14 ବର୍ଷ ହେଇଗଲା।
କ'ଣ ମାନେ ଏଇ ଯେଉଁ ପ୍ରଭୁ 9 ଦିନ କାଳ ଯେଉଁ ରୁହନ୍ତି, ତ କ'ଣ କେମିତି ଆପଣ ପ୍ରଶଂସା ଯେଉଁ କରୁଛନ୍ତି?
ଆମର ପ୍ରସାଦ ସେବନ ହୁଏ, ଖିଚୁଡ଼ି କିମ୍ବା କାନିକା। ଆମର ସାହି ଭାଇ ଯେତେ ଭାଇ ଆମେ ଅଛୁ ଏଠି, ସମସ୍ତେ କିଛି କିଛି ଦିଅନ୍ତି। ସେଇ ଶହ ଶହ ଲୋକ ଆସିକି ଏଠି ଉପକୃତ ହୁଅନ୍ତି, ଭୋଗରାଗ ପାଇକି ଯାଆନ୍ତି। ସକାଳେ ହୁଏ ବାଲ୍ୟଭୋଗ, ସମସ୍ତେ ପାଆନ୍ତି। ପୁଣି ମଧ୍ୟାହ୍ନରେ ହୁଏ ଆମର ଏ ପ୍ରସାଦ ସେବନ କରନ୍ତି। ଫେର ସନ୍ଧ୍ୟା ସମୟରେ ଏ ବାଲ୍ୟଭୋଗ ହୁଏ, କୀର୍ତ୍ତନ ଗାନ ଭଜନ ହୁଏ। ଏଇ ଟାଇପ୍ର ସବୁ ଚାଲିଛି। ହେରା ପଞ୍ଚମୀ ହେଲେ ସେଥିରେ ମା ଲକ୍ଷ୍ମୀ ଆସିଲେ ବହୁତ ଗୁଡ଼ାଏ ଲୋକ ରୋଡ଼ ହୁଅନ୍ତି, ହାରାହାରି 500 1000 ଲୋକ ରୋଡ଼ ହୁଅନ୍ତି। ସେମାନଙ୍କର ସେବା ଶୁଶ୍ରୂଷା ବି କରୁ।
ଯିଏ ମୂଳ ମୁଖ୍ୟ ପୂଜକ, 25-30 ବର୍ଷ ହେଲା ଆମର ଜଗନ୍ନାଥ ପୂଜା ଚାଲିଛି ଏବଂ ପ୍ରତିବର୍ଷ ରଥଯାତ୍ରା ଆମେ ଏଠି ସୁରୁଖୁରୁରେ କରୁଛୁ। ପୋଲିସ ପ୍ରଶାସନ ଆମକୁ ସାହାଯ୍ୟ କରୁଛନ୍ତି ଏବଂ ବର୍ଷା ପାଇଁ ଏ ବର୍ଷ ଟିକେ ଯାତ୍ରୀ କମିଯାଇଛନ୍ତି। ତେଣୁ ଭଗବାନଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଚାଲିଛି।
ଭଦ୍ରକରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।